ସେ କଥା କରୁଛି ମତେ ମୁଁ ଆସୁଛି।
ରୁହ, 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 ରୁହ। ଶୁଣ, ଆଗ ମୋ ପୁରା କଥାଟା ଶୁଣିନିଅ। ଶୁଣ, ମହାରାଣୀ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ମହାରାଣୀ ଚନ୍ଦ୍ରାବତୀକୁ ତଣ୍ଟି ଚିପି ମାରିଦବ।
ଆରେ ନା, ଅସମ୍ଭବ, ଅସମ୍ଭବ! ଏହା କେବେ ସମ୍ଭବ ହେଇପାରିବନି। ହେ ଭଗବାନ, ମୁଁ ସତରେ ପାଗଳ ହେଇଯାଇଛନ୍ତି କଣ? ଆଉ କହୁଛନ୍ତି ମୋ ନିଜ ବାପା। ମୁଁ ପାରିବିନି, ମୁଁ ପାରିବିନି।
ଅପା ନା ଚପା, ତମେ ବୋଧେ ଗୋଟେ କଥା ଜାଣିନ। ଏଇ ମହାରାଣୀ ଚନ୍ଦ୍ରାବତୀ ଦିନେ ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲେ। ଏତିକି ବି କାମ କରିପାରିବନି, ତାହେଲେ ତମ ବାପା ମାଙ୍କୁ ଉତ୍ତପ୍ତ ଆତ୍ମା କେବେ ମଧ୍ୟ ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ଆରେ ନାଇଁ, ମୁଁ ମୋ ବାପର ଝିଅ। ହଁ, ମୁଁ ମୋ ବାପର ଝିଅ। ଏଇ କଥା ସତ୍ୟ? ସତ? ସେ ରାଜା ଓ ରାଣୀ ମିଶି ମୋ ବାପାଙ୍କୁ ବିଷ ଦେଇ ମାରି ଦେଇଛନ୍ତି, ଏଇଟା କଣ ସତ୍ୟ?
ଏଇଟା ନିରାଟ ସତ୍ୟ।
ଏଇଟା ଯଦି ସତ୍ୟ, ତାହେଲେ ମୁଁ ନିଶ୍ଚୟ ପାରିବେ। ହଁ, ମୁଁ ପାରିବି। ଜାଣି ଚନ୍ଦ୍ର ନିଜ ବାପା ହେଲେ ମଧ୍ୟ ମୁଁ ପ୍ରସବ ସମୟରେ ତାଙ୍କୁ ତଣ୍ଟି ଚିପି ମାରିଦେବି। ମୁଁ ମୋ ବାପା ମାଙ୍କ ପ୍ରତିଶୋଧ ନିଶ୍ଚୟ ନେବି। ମୁଁ ପାରିବି। ମୁଁ ମୋ ବାପର ଝିଅ। ହଁ, ମୁଁ ପାରିବି। ତାହେଲେ ମୁଁ ଆସୁଛି।